ଦେବଗଡ଼ ବିଧାୟକଙ୍କ ନାଁରେ ଅଭିଯୋଗର ଲମ୍ବା ଫର୍ଦ୍ଦ। ଆଜି ପର୍ଯ୍ୟନ୍ତ ବିଧାୟକ ପାଣ୍ଠି କେଉଁଠି ସବୁ ଖର୍ଚ୍ଚ ହୋଇଛି ତାର ତଦନ୍ତ ହେବା ଦରକାର। ବିଧାୟକଙ୍କ ଅନୁଗତ ସରକାରୀ ଶିକ୍ଷକଙ୍କ ବିରୋଧରେ ମଧ୍ୟ ତଦନ୍ତ ହେବା ଦରକାର ବୋଲି ବିଜେଡି ମୁଖପାତ୍ର ଗୌତମ ବୁଦ୍ଧ ଦାସ କହିଛନ୍ତି। ଏଭଳି ଘଟଣାରେ ବିଜେପି ଚୁପ୍ କାହିଁକି? କୁଆଡ଼େ ଗଲା ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍? ବିଜେପିର ସେହି ସତ୍ସାହସ ନାହିଁ। ଯାଜପୁର NH 16ରେ ବ୍ରିଜ୍ ଦବିଗଲା, ହେଲେ ବିଜେପି ସେଠାକୁ ଗଲା ନାହିଁ, କାରଣ ଜାତୀୟ ରାଜପଥ କେନ୍ଦ୍ର ସରକାର କରନ୍ତି। ହେଲେ 5T school ଯାଇ ଲୋକଙ୍କୁ ମିଛ କଥା କହିଲେ। ତାଙ୍କ ଦଳର ଅନେକ ନେତାଙ୍କ ବିରୋଧରେ ମାମଲା ରହିଛି। ତାଙ୍କ ଚରିତ୍ର କଥା ଓଡ଼ିଶାବାସୀ ଭଲ ଭାବେ ଜାଣନ୍ତି। ସେମାନେ ଲୋକଙ୍କ ପାଖକୁ ଯାଇ କ୍ଷମା ନ ମାଗିଲେ ପୁଣି ପ୍ରତ୍ୟାଖ୍ୟାନ ହେବେ। ଯଦି ସରକାରୀ କର୍ମଚାରୀ ଏହି ଅନିୟମିତତାରେ ସମ୍ପୃକ୍ତ ଥାଆନ୍ତି, କାର୍ଯ୍ୟାନୁଷ୍ଠାନ ନିଆଯାଉ। ରାଜ୍ୟ ସରକାର ନିଜ ଦଳର ବିଧାୟକଙ୍କ ବିରୋଧରେ ଅନିୟମିତତା ଅଭିଯୋଗ ଆସିଲେ ବି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। କେଉଁ ବିଜେପି ଶାସିତ ରାଜ୍ୟରେ ଏପରି ହୋଇଛି କି ବୋଲି ପ୍ରଶ୍ନ କରିଛନ୍ତି ବିଜେଡି ମୁଖପାତ୍ର ଗୌତମ ବୁଦ୍ଧ ଦାସ।
ଗୋଟେ 3 ଲକ୍ଷ ଟଙ୍କାର ପାଣ୍ଠି ଦେବଗଡ଼ ସହରର ମହିଳା ମହାବିଦ୍ୟାଳୟର ପାଚେରୀ ପାଇଁକିରି ବିଧାୟକଙ୍କର ଅନୁଦାନ ପାଣ୍ଠି ହିସାବରେ ଦିଆହେଇଛି। ନିର୍ମାଣ ହେଇଛି କୋଉଠି ନା ସେଠୁ 7 କିଲୋମିଟର ଦୂର ତିଳେଇବଣି ବ୍ଲକର ଗୋଟେ ଗାଁରେ ଜଣେ ଦଳୀୟ କର୍ମୀଙ୍କ ପାଚେରୀ ନିର୍ମାଣ ହେଇଛି। ୟାଠାରୁ ଲଜ୍ଜାର କଥା, ୟାଠାରୁ ଏଭଳି ଅନିୟମିତତା ଜଣେ ତିନି ତିନି ଥରର ବିଧାୟକ କେମିତି କରୁଛନ୍ତି, ଆମେ ଆଶ୍ଚର୍ଯ୍ୟ ହେଉଛୁ। ଯେତେ ସେ 4 ବର୍ଷ ଭିତରେ କେତେ ବିଧାୟକ ଅନୁଦାନ ପାଣ୍ଠି ଦେଇଥିବେ, କୋଟି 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 ଟଙ୍କାର ବିଧାୟକ ଅନୁଦାନ ପାଣ୍ଠି ସେ ଦେଇଥିବେ, ତ ସେଇ ପଇସା କୋଉଠି କୋଉଠି ଖର୍ଚ୍ଚ ହେଇଛି ତାର ମଧ୍ୟ ଆଜି ତଦନ୍ତ ହେବା ଦରକାର। ସବୁ କଥାରେ ନୀତି ନୈତିକତାର ଭାଷଣ ମାରୁଥିବା ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖାର ନେତାମାନେ ଆଜି ଏଭଳି ଗୋଟେ କଥାରେ ଚୁପ୍ କାହିଁକି ଅଛନ୍ତି? କିଛି ଦିନ ଆଗରୁ ଆମେ ଦେଖିଥିଲୁ ଗୋଟେ ବିଭିନ୍ନ ଜାଗାକୁ ଛୋଟ ଛୋଟ ଘଟଣାରେ ସେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପଠାଯାଉଛି। ସେଠି 5T school କଥା କୁହାଯାଉ, 5T ସ୍କୁଲରେ ଆମେ କହିଥିଲୁ ଏ କଥା ଯେ 5T ସ୍କୁଲରେ ଅଫିସ ଘର ନିର୍ମାଣ ହୁଏନି। ସ୍କୁଲର ଅଫିସ ଘର ଛାତରୁ କ'ଣ କଂକ୍ରିଟ ଗଳି ପଡ଼ିଲା, ତାକୁ ନେଇକରି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଲା ଏବଂ ଲୋକଙ୍କୁ ମିଛ କୁହାଗଲା ଯେ 5T ସ୍କୁଲର ଗଳି ପଡ଼ିଲା ବୋଲିକିରି। ଆପଣମାନେ ସମସ୍ତେ ଜାଣିଥିବେ, କୌଣସି ଜାଗାରେ 5T ପଇସାରେ ଅଫିସ ଗୃହ, ସ୍କୁଲର ଅଫିସ ଗୃହ ନିର୍ମାଣ ହୁଏନି। ସ୍କୁଲ ଶ୍ରେଣୀଗୃହ ନିର୍ମାଣ ହୁଏ, ଲାଇବ୍ରେରୀ ନିର୍ମାଣ ହୁଏ, ବିଜ୍ଞାନଗାର ନିର୍ମାଣ ହୁଏ। ସେଠି ଯଦି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାଇକି ଲୋକଙ୍କୁ ମିଛ କହିକିରି ଭୁଆଁ ବୁଲା ଯାଉଛି, ଏଠି କାହିଁକି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାଉନି? ଆମେ ଆଶା କରୁଛୁ, ଅପେକ୍ଷା କରୁଛୁ ଯେ କେବେ ବିଜେପିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯିବ, ତାଙ୍କ ବିଧାୟକଙ୍କର ଏଇ ଯୋଉ ଅନୁଦାନ ପାଣ୍ଠି କେମିତି ଖର୍ଚ୍ଚ ହେଇଛି, କୋଉଠି ଲାଗିଛି, କେତେ ଟଙ୍କାର ଅନିୟମିତତା ହେଇଛି, ତାକୁ ଆପଣମାନଙ୍କୁ ସେମାନେ ଜଣେଇବା ଦରକାର।